ସରିଗଲା ତ।
ନା।
ସରିଲା ପରେ ଆହୁରି।
ଆମର ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଆଉ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର 144ଟି ଯାକ ରେଡ଼ି ହେଇକି ଅଛି ବାଲେଶ୍ୱର ଜିଲ୍ଲାରେ। ଏହା ଛଡ଼ା ଆମର ଯେଉଁ ଅଲ୍ଟରନେଟିଭ୍ ସାଇକ୍ଲୋନ୍ ସେଫ୍ ସେଲ୍ଟର ଯେଉଁଗୁଡ଼ା ବି ଆଇଡେଣ୍ଟିଫାଇ କରାଯାଇଛି, ଏବଭ୍ 700 ନମ୍ବର୍ସର ସେଲ୍ଟର ସବୁ ଆଇଡେଣ୍ଟିଫାଇ କରାଯାଇଛି। ସେଠି ସେମାନେ ଲୋକମାନେ ସବୁ ଇଭାକୁଏସନ୍ ହେଇକି ଯାଇକି ରହିପାରିବେ। ସବୁ ସେଫ୍ ସେଲ୍ଟରରେ minimum drinking water facility plus ତାଙ୍କ ପାଇଁ କୁକ୍ଡ ଫୁଡ୍ ସବୁର ଆରେଞ୍ଜମେଣ୍ଟ ବି ହେଇଛି। ଆଉ ବହୁତ ଶୀଘ୍ର ସେମାନଙ୍କ ଇଭାକୁଏସନ୍ ବି କମ୍ପ୍ଲିଟ୍ ହେଇଯିବ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବହୁତ ଗୁଡ଼ିଏ। ବାଲେଶ୍ୱର ଜିଲ୍ଲା ତ ଆମର କମ୍ପ୍ଲିଟଲି ଏଫେକ୍ଟେଡ୍, ହେଭି ରେନଫଲ୍ର ୱାର୍ଣ୍ଣିଂରେ ବି ରହିଛି। ତ ସେଥିଲାଗି ଆମର ଆପ୍ରୋକ୍ସିମେଟଲି ଏଫେକ୍ଟେଡ୍ ପପୁଲେସନ୍ ଯଦି ଦେଖିବେ ଆମେ 4,50,000 ପ୍ଲସ୍ ଅଛନ୍ତି ଏଫେକ୍ଟେଡ୍ ପପୁଲେସନ୍। ସେଇ ଅନୁସାରେ ଯଦି ବି କିଛି ଆମର ଯେଉଁମାନେ ସେଫ୍ ହାଉସେସ୍ରେ ଥିବେ, ଯେମିତିକି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂରେ ଥିବେ ବା ଭଲ ସୁଦୃଢ଼ ଘର ମାନଙ୍କରେ ଥିବେ, ସେମାନଙ୍କୁ ତ ନିଡ୍ସ ନାହିଁ। ଯେଉଁମାନେ ବି ଲୋ ଲାଇଂ ଆମର କଚ୍ଚା ଘର ଗୁଡ଼ାକରେ ରହିଛନ୍ତି, ସେମାନଙ୍କୁ ନିହାତି ଭାବେ ଇଭାକୁଏସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲିଛି ଆଜ୍ଞା ଇଭାକୁଏସନ୍ ୱାର୍କ। ଜଷ୍ଟ ଏବେ ଆମର ବିଡ଼ିଓ ମାନେ ସବୁ ଫିଲ୍ଡରେ ଯାଇକି ଇଭାକୁଏସନ୍, ବିଡ଼ିଓ ମାନେ ତହସିଲଦାର ମାନେ ସବୁ ଯାଇକି ଇଭାକୁଏସନ୍ କରୁଛନ୍ତି। ଏକ୍ଜାକ୍ଟ ନମ୍ବର ଆମ ପାଖରେ ପହଞ୍ଚିନି। ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ସାନିଟେସନ୍ ଫ୍ୟାସିଲିଟି ଏନସୋର କରାହେଇସାରିଛି। ବାକି ରହିଲା ଆମର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କଥା। ଡ୍ରିଙ୍କିଂ ୱାଟର ଆମର RWSS ତାଙ୍କର ଏସି ପ୍ରତ୍ୟେକ ଜାଗାରେ ତାଙ୍କର ଯେଉଁ ଯଦି ବି କିଛି ମାନେ ରିପେୟାର ଦରକାର ଥିଲା, ଯେଉଁ ମଟର ହଉ ବା ଆମର ଡ୍ରିଙ୍କିଂ ୱାଟର ପାଇଁକା, ସେଗୁଡ଼ା ରିପେୟାର ସରିଛି। ଯଦି ବି କେଉଁଠି ରିକ୍ୱାରମେଣ୍ଟ ରହିବ, ସେ ଆମର ମୁଭେବଲ୍ ଟ୍ୟାଙ୍କର ଆମର ସେଠି ଡିପ୍ଲୟ କରାଯିବ। ବିଡ଼ିଓଙ୍କୁ ଜଣାଇ ଦିଆଯାଇଛି, ସେ ତାକୁ ଇମିଡ଼ିଏଟଲି ରିପେୟାର କରିଦେଉଛନ୍ତି।